ପିଲାମାନେ, ଇଂରାଜୀ କଷ୍ଟ ନୁହେଁ, ଆମେ ବୁଝିବାକୁ ତାକୁ କଷ୍ଟ ବୋଲି ଭାବୁଛେ। ସୋ ପିଲାମାନେ, ଆଜି ଆମେ ଗୋଟେ ଇଜି ଟ୍ରିକ୍ ନେବା। ମାନେ ଆଜି ଆମେ ଗୋଟିଏ ୱାର୍ଡ଼ ନେବା ଆଉ ତା'ର ମଲ୍ଟିପଲ୍ ୟୁଜ୍ ଦେଖିବା। ମାନେ ମୁଁ ଆପଣଙ୍କୁ ଆଜିର କ୍ଲାସ୍ରେ ଗୋଟିଏ ୱାର୍ଡ଼ ଦେଇଦେବି, କିପ୍। ଏହାର ବହୁତ ସାରା ୟୁଜ୍ ପିଲାମାନେ, ବହୁତ ସାରା ୟୁଜ୍। ଯେମିତି ଆପଣମାନଙ୍କୁ କହିଲି, ମଲ୍ଟିପଲ୍ ୟୁଜ୍। ସ୍ପୋକେନ୍ ଇଂଲିଶରେ ୟାକୁ ବହୁତ ମାତ୍ରାରେ ୟୁଜ୍ କରାଯାଏ। କେଉଁ କେଉଁ କେସ୍ରେ, କେତେବେଳେ, କେମିତି ୟୁଜ୍ କରାଯାଏ, ଆଜିର କ୍ଲାସ୍ରେ ଆମେ ଡିଟେଲ୍ସରେ ଜାଣିବା। ସୋ ଭିଡ଼ିଓଟି ଆଜି ବହୁତ ଇମ୍ପୋର୍ଟାଣ୍ଟ ରହିଛି। କ୍ଲାସ୍କୁ ଫଟାଫଟ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ କ୍ଲାସ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ସମୟ ଡେରି କରିବାନି, ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, KEEP, keep, ଯେଉଁଟା ଲମ୍ବା ସାଉଣ୍ଡ ଦେଇଥାଏ, ଲମ୍ବା ଇ ଆସିଥାଏ ପିଲାମାନେ, ମାନେ ଦୀର୍ଘ ଇ ଆସିଥାଏ। କିପ୍ ଗୋଟେ ମେନ୍ ଭର୍ବ ହେଇଥାଏ ପିଲାମାନେ। ଯଦି ଇଏ ମେନ୍ ଭର୍ବ ହେଇଥାଏ, ଏହାର ତ ଫର୍ମସ୍ ଥିବ। ଯେମିତିକି ପ୍ରେଜେଣ୍ଟ ଫର୍ମ ହେଉଛି ପିଲାମାନେ ସେ କିପ୍। ସେକେଣ୍ଡ ଫର୍ମ ଯଦି ଆପଣ ଦେଖିବେ, କେପ୍ଟ ପିଲାମାନେ, କେପ୍ଟ। ଥର୍ଡ ଫର୍ମ ମଧ୍ୟ ସେ କେପ୍ଟ ହେଇଥାଏ ପିଲାମାନେ, କେପ୍ଟ। ଯଦି ଆପଣ ଏହାର SES form ଦେଖୁଛନ୍ତି, ସେଇଟା ହେଉଛି ପିଲାମାନେ କିପ୍ସ। ବଟ୍ ING form ହେଉଛି ପିଲାମାନେ keeping, keeping. SES form ହେଉଛି ପିଲାମାନେ କିପ୍ସ। ବୁଝିପାରୁଛନ୍ତି ତ? ଇଏ ହେଉଛି କିପ୍ର ସବୁତକ ଫର୍ମସ୍, ଯେଉଁଟାକି ଟେନ୍ସ ଆଉ ଟାଇମ୍ ଆକର୍ଡ଼ିଂ, ସବଜେକ୍ଟ ଆକର୍ଡ଼ିଂ ଆପଣଙ୍କର ଚେଞ୍ଜ ହେଇଯିବ। ଆଉ ଏହାର ବହୁତ ସାରା ଅର୍ଥ ଥାଏ। ଦେଖିବା କେମିତି ଏହାର ଅର୍ଥ ସବୁ ଆସୁଛି ଆଉ କେମିତି ୟୁଜ୍ ହେଉଛି। ଫର୍ଷ୍ଟ ଯଦି ଆପଣ ଦେଖିବେ, କିପ୍ର ଗୋଟେ ଅର୍ଥ ଦେଇଥାଏ ଦୂରେଇ ରହିବା। ବହୁତ ପିଲା ଭାବୁଥିବେ, ମ୍ୟାଡ଼ାମ୍, ଆମେ ତ ଜାଣିଛୁ କିପ୍ର ଅର୍ଥ ରଖିବା, ବଟ୍ କିପ୍ର ଅର୍ଥ କେତେବେଳେ ହେଇଗଲା ଦୂରେଇ ରହିବା? ହଁ ପିଲାମାନେ, କିପ୍ ସହିତ ଆଉ ଗୋଟେ ପ୍ରିପୋଜିସନ୍ ଆସିଯିବ। କ'ଣ ଆସିଯିବ ନା ଆୱେ ଫ୍ରମ୍। ଆଚ୍ଛା, ଦୂରେଇ ରହିବା ମାନେ କୌଣସି ଜିନିଷ ଠାରୁ, ବୁଝିପାରୁଛନ୍ତି? କୌଣସି ଜିନିଷ ଠାରୁ, ଯାହାକୁ ଆମେ ସ୍ପୋକେନ୍ ଇଂଲିଶରେ ବହୁତ ମାତ୍ରାରେ ୟୁଜ୍ କରିଥାଉ। କୌଣସି ଜିନିଷ ଠାରୁ ଯେତେବେଳେ ଦୂରେଇ ରହିବା କଥା କହୁଛେ ନା, ତ ଆମେ କିପ୍ ଭର୍ବକୁ ୟୁଜ୍ କରିଥାଉ। ବୁଝିପାରୁଛନ୍ତି? ଆପଣ କହିପାରନ୍ତି ଇମ୍ପରେଟିଭ୍ ସେନ୍ସ, ମାନେ ଆପଣ କାହାକୁ ଆଦେଶ ଦେଉଛନ୍ତି, ଆପଣ କାହାକୁ କହୁଛନ୍ତି ଯେ ଏଇଠାରୁ ଦୂରେଇକି ରୁହ। ଯେମିତିକି ନିଆଁ ଠାରୁ ଦୂରେଇ ରୁହ, ନିଆଁ ଠାରୁ ଦୂରେଇ ରୁହ। ତ ବାକ୍ୟ ହେଇଯିବ ପିଲାମାନେ, Keep away from the fire. Keep away from the fire ମାନେ ନିଆଁ ଠାରୁ ଦୂରେଇ ରୁହ। Keep away from the fire. ଜାଣିପାରୁଛନ୍ତି? ସେମିତି ଆପଣମାନେ କହୁଛନ୍ତି ଯେ ମୋବାଇଲକୁ ଛୋଟ ପିଲାଙ୍କ ଠାରୁ ଦୂରେଇ ରଖ, କାହିଁକିନା ସ୍ମାର୍ଟଫୋନ୍ ବହୁତ ଖରାପ। ଆଜିକାଲି ଆପଣମାନେ ଜାଣିଛନ୍ତି, ସ୍ମାର୍ଟଫୋନ୍ ୟୁଜ୍ କରି ପିଲାମାନେ କେତେ ଖରାପ ହେଇଯାଉଛନ୍ତି। ମାନେ ଛୋଟ ଛୋଟ ପିଲାଙ୍କ କଥା ମୁଁ କହୁଛି। ମା ବାପାଙ୍କର ଭୁଲ ଏଇଟା, ପିଲାମାନଙ୍କର ଭୁଲ ନୁହଁ। କାହିଁକିନା ମା ବାପା ତାଙ୍କୁ ନ ଖାଇଲେ ଦେଇ ଦେଉଛନ୍ତି, ଯଦି ଜିଦି କଲା ଦେଇ ଦେଉଛନ୍ତି ନିଜ କାମ ପାଇଁ। ବଟ୍ ପିଲାମାନେ ସେମିତି କରିବା କଥା ନୁହେଁ। ମୁଁ ବି କେବେ ବି ମୋ ପିଲାମାନଙ୍କୁ ଦିଏନି ମୋବାଇଲ, ଖାଆନ୍ତୁ ନ ଖାଆନ୍ତୁ। ତ ସେମିତି ସବୁ ପିଲାମାନ ମା ବାପାମାନଙ୍କୁ କରିବା ଦରକାର। ପିଲାମାନେ ଖାଆନ୍ତୁ ନ ଖାଆନ୍ତୁ, ଭୋକ ଲାଗିଲେ ଛାଇଁ ଖାଇବେ, ହଁ ନା? ସୋ ମୋବାଇଲକୁ ଛୋଟ ପିଲାଙ୍କ ଠାରୁ ଦୂରେଇ ରଖ, ଆମେ ସେଣ୍ଟେନ୍ସ କେମିତି କହିବା? ଆମେ କହିବା keep away, okay, keep away the mobile, keep away the mobile from the children, from the children. ବୁଝିପାରୁଛନ୍ତି? Keep away the mobile from the children. ଛୋଟ ପିଲାଙ୍କ ଠାରୁ ମୋବାଇଲ ଦୂରେଇ ରଖ। ସେମିତି ଆପଣ କହୁଛନ୍ତି ମେଡ଼ିସିନ, ଔଷଧକୁ ଛୋଟ ପିଲାଙ୍କ ଠାରୁ ଦୂରେଇ ରଖ, କାହିଁକିନା ସେ କେତେବେଳେ ବି ଖାଇ ଦେଇ ପାରନ୍ତି। ବୁଝିପାରୁଛନ୍ତି? ତାଙ୍କର ଖାଇବା ଅଭ୍ୟାସଟା ଥାଏ। ମୁଁ ଜାଣିଛି, ମୋ ପୁଅ ଠାରୁ ସବୁ ଯାକ ଜିନିଷ ମୁହଁରେ ନେଇ ନେଉଛି। So keep away the medicine from the children, ଏମିତି ବାକ୍ୟ ହେଇଯିବ। ବୁଝିପାରିଲେ? ତାମାନେ ଏଠି କିପ୍ର ଅର୍ଥ କ'ଣ ଆସିଲା? କିପ୍ ଯେତେବେଳେ ଆୱେ ୱାର୍ଡ ସହିତ ଯୋଡ଼ି ହେଇଗଲା, ମାନେ କେଉଁ ଜିନିଷ ଠାରୁ ନିବୃତ୍ତ ରଖ ବା କେଉଁ ଜିନିଷ ଠାରୁ ଦୂରେଇ ରଖ। ବୁଝିପାରିଲେ? କିପ୍ର ଫର୍ଷ୍ଟ ୟୁଜ୍। ଦେଖନ୍ତୁ କିପ୍ର ସେକେଣ୍ଡ ୟୁଜ୍। କିପ୍ର ସେକେଣ୍ଡ ୟୁଜ୍ ହେଉଛି ଆପଣ କୌଣସି କଣ୍ଡିସନରେ ରୁହନ୍ତୁ, ମାନେ କୌଣସି ଅବସ୍ଥାରେ ରୁହନ୍ତୁ ଆପଣ କହିପାରିବେ। ବୁଝିପାରୁଛନ୍ତି? କୌଣସି ଅବସ୍ଥାରେ ରୁହନ୍ତୁ, ତ ସେତିକି ବେଳେ ମଧ୍ୟ ଆମେ କିପ୍ ୱାର୍ଡଟି ୟୁଜ୍ କରିଥାଉ ପିଲାମାନେ। କୌଣସି ଅବସ୍ଥାରେ ରୁହ, ମାନେ ସବଜେକ୍ଟ ସହିତ ଆପଣ କିପ୍ କିମ୍ବା କିପ୍ସ ୟୁଜ୍ କରିଦେବେ। ଓକେ, କିପ୍ କିମ୍ବା କିପ୍ସ ୟୁଜ୍ କରିଦେବେ। ତା ସହିତ ଆପଣଙ୍କର ଆଡଜେକ୍ଟିଭ, ମାନେ ଯେଉଁ କଣ୍ଡିସନରେ ରହିବା କଥା ଆପଣ କହୁଛନ୍ତି। ଯେମିତିକି ତୁମକୁ ସକାରାତ୍ମକ ରହିବା ଉଚିତ, ତୁମକୁ ପଜିଟିଭ ରହିବା ଉଚିତ, ଏଇ କଣ୍ଡିସନରେ ରହିବା ଉଚିତ। ମୁଁ କହୁଛି ଆପଣଙ୍କୁ ଯେ ପିଲାମାନେ ସବୁବେଳେ ପଜିଟିଭ ମାଇଣ୍ଡ ସେଟ୍ ରଖନ୍ତୁ, ପଜିଟିଭ ହେଇକି ରୁହନ୍ତୁ। ଦେଖିବେ ଆପଣଙ୍କର କେତେ ମାତ୍ରାରେ ଆପଣଙ୍କ ଲାଇଫ୍ ଆଗକୁ ଯାଇପାରିବ। ସୋ ତୁମକୁ ସକାରାତ୍ମକ ରହିବା ଉଚିତ। ତ ମୋର ବାକ୍ୟ ହେଇଯିବ ପିଲାମାନେ, you should, ମୁଁ ଆପଣଙ୍କୁ ଆଡଭାଇସ୍ ଦେଲି, you should keep positive, okay? You should keep positive. ତୁମକୁ ସକାରାତ୍ମକ ରହିବା ଉଚିତ। କେତେ ସୁନ୍ଦର ବାକ୍ୟଟେ ପିଲାମାନେ। ନେକ୍ସଟ ଦେଖନ୍ତୁ, ସୁସ୍ଥ ରୁହ। ସୁସ୍ଥ ରୁହ ମାନେ ଏଇ କଣ୍ଡିସନରେ ରୁହ ମୁଁ କହୁଛି। ତ ବାକ୍ୟ ହେଇଯିବ ପିଲାମାନେ, keep healthy. Keep healthy, ସୁସ୍ଥ ରୁହ। ଜାଣିପାରିଲେ ପିଲାମାନେ? ଏବେ ଚାଲନ୍ତୁ ଜାଣିବା କିପ୍ର ଆଉ କ'ଣ କ'ଣ ସବୁ ମିନିଂ ଦଉଛି। ଦେଖନ୍ତୁ ପିଲାମାନେ, କିପ୍ର ଜେନେରାଲ ମିନିଂ ଯଦି ଆମେ ଦେଖିବା, ପୁଟ୍ ସେନ୍ସରେ ଆମେ କିପ୍ ଭର୍ବକୁ ୟୁଜ୍ କରିଥାଉ, ମାନେ ରଖିବା ସେନ୍ସରେ, ହେଲା। ତ ଏଇଟା ପ୍ରାୟତଃ ସମସ୍ତେ ଜାଣିଥାନ୍ତି, ଆଉ ଯଦି ଜାଣିନାହାନ୍ତି ତାହେଲେ ଜାଣି ରଖନ୍ତୁ ପିଲାମାନେ, କିପ୍ର ଅର୍ଥ ହେଇଥାଏ ରଖିବା, ଯେଉଁଟା ଜେନେରାଲ ମିନିଂ। ତ ଯେମିତିକି ଏହାକୁ ସେଠାରେ ରଖ, ତ ଆପଣ କହିପାରିବେ "Put it there" କିମ୍ବା ଆପଣ କହିପାରିବେ "Keep it there", ହଁ ନା? କୌଣସି ଜିନିଷର ନାଁ ଆପଣ ନେଇପାରିବେ। ସପୋଜ ଆପଣ କହୁଛନ୍ତି ବହିଟିକୁ ସେଠାରେ ରଖ, "Keep the book there." Okay, next ଦେଖନ୍ତୁ, ମୁଁ ମୋବାଇଲକୁ ଟେବଲ ଉପରେ ରଖିଦେଲି। ମୁଁ ମୋବାଇଲଟିକୁ ଟେବଲ ଉପରେ ରଖିଦେଲି ମାନେ ପାଷ୍ଟର କଥା କହୁଛେ, ତ ଆମେ କିପ୍ର ସେକେଣ୍ଡ ଫର୍ମ ୟୁଜ୍ କରିବା। ତ ବାକ୍ୟ ହେଇଯିବ ପିଲାମାନେ, I kept the mobile. ମୁଁ ମୋବାଇଲକୁ ରଖିଦେଲି। I kept the mobile on the table. Table ଉପରେ ମୁଁ ମୋବାଇଲଟିକୁ ରଖିଦେଲି। I kept the mobile on the table. ଆପଣ ଚାହିଁଲେ ଏଠି ପୁଟ୍ ୱାର୍ଡ ମଧ୍ୟ ୟୁଜ୍ କରିପାରିବେ, କିଛି ଭୁଲ ହେବନି ପିଲାମାନେ। ବୁଝିପାରୁଛନ୍ତି? ତାମାନେ କିପ୍ର ଅର୍ଥ ଏଠି କ'ଣ ଦେଲା? ରଖିବା ସେନ୍ସରେ ଆମେ ୟୁଜ୍ କଲେ। ସେମିତି ଆପଣ କହିପାରିବେ ଯେ ଏହାକୁ ଗୁପ୍ତ ରଖ, ଏହାକୁ ସିକ୍ରେଟ୍ ରଖ, ତ ଆପଣ କହିପାରିବେ "Keep it secret." ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, କିପ୍ର ନେକ୍ସଟ ୟୁଜ୍ ହେଉଛି କୌଣସି ଅବସ୍ଥାରେ ବନି ରହିବା, ମାନେ କୌଣସି କଣ୍ଡିସନରେ ଆପଣ କହୁଛନ୍ତି ରଖ କିଛି ବି ଜିନିଷକୁ, କୌଣସି ବସ୍ତୁକୁ। ବୁଝିପାରୁଛନ୍ତି? ମୁଁ ଆପଣଙ୍କୁ କହୁଛି ରୁମ୍କୁ ସଫା ରଖ, ତ ବାକ୍ୟ ହେଇଯିବ ପିଲାମାନେ, "Keep the room, keep the room, keep the room clean." ଏଇ କଣ୍ଡିସନରେ ରଖ। ବୁଝିପାରୁଛନ୍ତି? Keep the room clean. ରୁମ୍କୁ ସଫା ରଖ। ନେକ୍ସଟ ଦେଖନ୍ତୁ, ମୁଁ ଟଙ୍କାକୁ ସୁରକ୍ଷିତ ରଖିଲି। କାହିଁକିନା ଟଙ୍କା ଗୋଟେ ମନି ଭଳିଆ ଜିନିଷ, ଯୋଉଟା ଆମର ଲାଇଫରେ ସବୁ ଷ୍ଟେପ୍ରେ ଦରକାର, ନାଇଁ କି ପିଲାମାନେ? ସୋ ତାକୁ ମୁଁ ସୁରକ୍ଷିତ ରଖିଲି। ଆପଣମାନେ ବି ସୁରକ୍ଷିତ ରଖନ୍ତୁ। ସୋ ମୁଁ ଟଙ୍କାକୁ ସୁରକ୍ଷିତ ରଖିଲି, ତ ବାକ୍ୟ ହେଇଯିବ ପିଲାମାନେ, I kept the money, I kept the money safe. Okay, ମୁଁ ଟଙ୍କାକୁ ସୁରକ୍ଷିତ ରଖିଲି। I kept the money safe. ଜାଣିପାରିଲେ? ମାନେ କୌଣସି ଅବସ୍ଥାରେ ବନେଇ ରଖିଲି, କୌଣସି ଅବସ୍ଥାରେ ତାକୁ ରଖିଦେଲି। ବୁଝିପାରିଲେ? ତାମାନେ କିପ୍ର ଚାରିଟା ୟୁଜ୍ ଆପଣମାନେ ଅଲରେଡ଼ି ଜାଣିସାରିଲେଣି। ଆହୁରି କିପ୍ର ୟୁଜ୍ ଅଛି କି? ଆହୁରି ତାର ଅର୍ଥ ଅଛି କି? ଆଉ କେଉଁ କେଉଁ ସେନ୍ସରେ ଆମେ ୟୁଜ୍ କରିପାରିବା କି? ହଁ, କରିପାରିବା ପିଲାମାନେ। ମୁଁ ସେଇଥିପାଇଁ ଆପଣଙ୍କ ଭିଡ଼ିଓର ଆରମ୍ଭରୁ କହିଲି ଯେ ଗୋଟେ ଭଲ ଭର୍ବଟେ ଆଜି ମୁଁ ନେଇଛି, ଭଲ ୱାର୍ଡ଼ଟେ ନେଇଛି, ଯାହାର ମଲ୍ଟିପଲ୍ ୟୁଜ୍ ଆଜି ଆମେ ଜାଣିବା। ସୋ ଚାଲନ୍ତୁ ଏହାର ନେକ୍ସଟ ୟୁଜ୍ ଜାଣିବା। ଦେଖନ୍ତୁ ପିଲାମାନେ, କିପ୍ର ନେକ୍ସଟ ୟୁଜ୍ ହେଉଛି ଲଗାତାର କରୁଥା। ଲଗାତାର କରୁଥା ମାନେ କୌଣସି କାମ ଆପଣ କହୁଛନ୍ତି ଲଗାତାର ଏଇ କାମଟି କରୁଥାଅ। ତ ଏଠି ଆପଣ ସବଜେକ୍ଟ ତ ୟୁଜ୍ କରିବେ, ତା ସହିତ କ'ଣ ୟୁଜ୍ କରିବେ ନା କିପ୍ କିମ୍ବା କିପ୍ସ ୟୁଜ୍ କରିବେ। କିପ୍ସ ଆପଣ ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ୟୁଜ୍ କରିବେ। ତାପରେ ମନେ ରଖିଥାନ୍ତୁ, ଯାହା ବି ଭର୍ବ ଆସିବ ସେଟା ING ଫର୍ମରେ ଆସିବ। କୌଣସି କାମ ଜାରି ରଖ ଆମେ କହୁଛେ, ମାନେ କଣ୍ଟିନ୍ୟୁ ରଖ। ବୁଝିପାରୁଛନ୍ତି ତ? ସେଥିପାଇଁ ଆମେ ING form use କରିବା। ଓକେ, ଏବେ ଏକ୍ଜାମ୍ପଲ ଦେଖନ୍ତୁ, ସେ ପଢୁଥାଏ ମାନେ ତାର ପଢିବା ଜାରି ରହିଥାଏ। ବେଳେବେଳେ ଆମେ କହିଥାଉ ନା, ଯେତେବେଳେ ବି ମୁଁ ତାକୁ ଦେଖେ ନା, ତାର ପଢିବା ଜାରି ରହିଥାଏ ବା ସେ ପଢୁଥାଏ। ବୁଝିପାରୁଛନ୍ତି? ମାନେ ତା ପଢିବାଟା ଜାରି ରହିଥାଏ। ତ ଆମେ ବାକ୍ୟ କହିବା, "Whenever I see him, he keeps." ବୁଝିପାରୁଛନ୍ତି? ସେ ପଢିବା ଜାରି ରଖିଥାଏ। He keeps studying. He keeps studying. Whenever I see him, he keeps studying. ଯେବେ ବି ମୁଁ ଦେଖୁଥାଏ, ସେ ହସୁଥାଏ। Whenever I see her, she keeps smiling. ବୁଝିପାରୁଛନ୍ତି? ସେ ହସିବା ଜାରି ରଖିଥାଏ। ସେ ପଢୁଥାଏ, that means ତାର ପଢିବା ଜାରି ଥାଏ। ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ପିଲାଟି ହସିବା ଜାରି ରଖିଥିଲା ମାନେ ସେମିତି ହସୁଥିଲା। ବୁଝିପାରୁଛନ୍ତି? ତ ବାକ୍ୟ ହେଇଯିବ ପିଲାମାନେ, the child kept, है ନା, ଜାରି ରଖିଥିଲା। ଦେଖନ୍ତୁ, ପାଷ୍ଟର କଥା ଆମେ କହୁଛେ। The child kept smiling. The child kept smiling. ସେମିତି ଆପଣ କହିପାରିବେ, ପିଲାଟି କାନ୍ଦିବା ଜାରି ରଖିଥିଲା, ସେମିତି ପୁଁ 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 କରୁଥିଲା, ମାନେ କାନ୍ଦୁଥିଲା। ତ ବାକ୍ୟ କହିବା, the child kept weeping.
ବୁଝିପାରୁଛନ୍ତି? ଫୁଟି ଫୁଟିକି ଯେଉଁ କାନ୍ଦିବା, କଇଁ କଇଁ ହେଇକି, ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, କିପ୍ର ନେକ୍ସଟ ୟୁଜ୍ ହେଉଛି କାହାକୁ କିଛି କରିବାରୁ ରୋକିବା ବା ଅଟକେଇବା ବା ଯାହା ଆପଣ କହିପାରନ୍ତି। ତ ଦେଖନ୍ତୁ ଏକ୍ଜାମ୍ପଲ, ମୋତେ କେହି ବି ହସିବାରୁ ରୋକି ପାରିବେ ନାହିଁ ବା ଅଟକେଇ ପାରିବେ ନାହିଁ। କେହି ବି ଅଟକେଇ ପାରିବେ ନାହିଁ, ମୁଁ ସବୁବେଳେ ହସୁଛି ଆଉ ହସୁଥିବି, ବୁଝିପାରୁଛନ୍ତି? ତ ବାକ୍ୟ କ'ଣ ହବ? କେହି ବି, ନୋବଡି ଲେଖିପାରିବା ପିଲାମାନେ। Nobody can keep me from, କୋଉଠୁ? ହସିବାରୁ, ଫ୍ରମ୍ ସ୍ମାଇଲିଂ। ବୁଝିପାରୁଛନ୍ତି? କେହି ବି ମୋତେ ହସିବାରୁ ଅଟକେଇ ପାରିବେ ନାହିଁ। Nobody can keep me from smiling. ବୁଝିପାରିଲେ? ଏଠି କିପ୍ର ଅର୍ଥ କ'ଣ ଦେଲା? କୌଣସି କାମରୁ ମୋତେ କେହି ନିବୃତ୍ତ କରିପାରିବେନି ବା ଅଟକେଇ ପାରିବେନି। ନେକ୍ସଟ ଦେଖନ୍ତୁ, ବର୍ଷା ଆମକୁ ସେଠାରୁ ଯିବାକୁ ଅଟକେଇ ଦେଲା। ବର୍ଷା ଏତେ ଜୋର ହେଲା ଯେ ଆମେ ଯାଇପାରିଲୁନି, ତାମାନେ ବର୍ଷା ଆମକୁ ଅଟକେଇ ଦେଲା, ବୁଝିପାରୁଛନ୍ତି? ତ ବାକ୍ୟ ହେଇଯିବ ପିଲାମାନେ, ରେନ୍ କେପ୍ଟ, ହଁ ନା, ବର୍ଷା ଅଟକେଇଲା, rain kept us from going there. Okay, rain kept us from going there. ଜାଣିପାରିଲେ ପିଲାମାନେ, କିପ୍ର କେତେ ସାରା ୟୁଜ୍ ଆଜି ଆପଣମାନେ ଶିଖୁଛନ୍ତି, ହଁ ନା ପିଲାମାନେ? ସୋ ଚାଲନ୍ତୁ ଜାଣିବା କିପ୍ର ନେକ୍ସଟ ୟୁଜ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, କିପ୍ର ନେକ୍ସଟ ୟୁଜ୍ ହେଉଛି କାହାକୁ କିଛି କରିବାକୁ ମଜବୁର କରିବା, ମାନେ କାହାକୁ କିଛି କରିବା ପାଇଁ ବାଧ୍ୟ କରେଇଦେବା, ବୁଝିପାରୁଛନ୍ତି? ମାନେ ନିଜେ କରିବାନି, ଅନ୍ୟକୁ କରେଇବା। ମାନେ ଆଜ୍ ଅ ପଜିଟିଭ ଭର୍ବ ଆପଣ ଭାବିପାରନ୍ତି। ନିଜେ କରିବେନି ସେ କାମଟା, ଅନ୍ୟକୁ କରିବା ପାଇଁ ମଜବୁର କରିଦେବେ, ବାଧ୍ୟ କରାଇଦେବେ, ସେ ସେଇ କାମ କରିବ। ଯେମିତିକି ଆପଣ କହିଲେ କି ତୁମେ ସେଠାରେ ପହଞ୍ଚ ମ୍ୟାଡ଼ାମ୍, ମୁଁ ଯାଇକି ପହଞ୍ଚୁଛି, ବଟ୍ ଆପଣଙ୍କର ଦେଖା ନାହିଁ, ମୁଁ ଅପେକ୍ଷା କରିଛି। ତ ମୁଁ କ'ଣ କହିବି? ଆପଣ ମୋତେ ଅପେକ୍ଷା କରାଇଦେଲେ। ତାମାନେ ଆପଣ ନିଜେ ଅପେକ୍ଷା କଲେନି, ଆପଣ ମୋତେ ଅପେକ୍ଷା କରେଇଦେଲେ, ବୁଝିପାରୁଛନ୍ତି? ତ କାରଣ ଆପଣ ବନିଲେ। ତ ଏଠି ମଧ୍ୟ କିପ୍କୁ ଆମେ ୟୁଜ୍ କରିପାରିବା। ଯେମିତିକି ଶିକ୍ଷକ ପିଲାଟିକୁ ଠିଆ କରେଇଦେଲେ। ଶିକ୍ଷକ ଏମିତି କିଛି କରିଲେ, ମାନେ ଅର୍ଡ଼ର ଦେଲେ, ଆଦେଶ ଦେଲେ, ଯାହା ବି ଡରେଇଲେ, ଧମକେଇଲେ, ପିଲାଟି ଠିଆ ହେଇକି ରହିଲା, ତାର ଇଚ୍ଛା ଥାଉ କି ନଥାଉ, ବୁଝିପାରୁଛନ୍ତି? ବେଞ୍ଚ ଉପରେ ଠିଆ ହେଇକି ରହିଲା। ତ ଶିକ୍ଷକ ପିଲାଟିକୁ ଠିଆ କରେଇଦେଲେ, ତ ଆମେ କହିପାରିବା the teacher kept the student standing. ବୁଝିପାରୁଛନ୍ତି? Standing. Teacher kept the student standing. Next ଦେଖନ୍ତୁ, ସେ ମୋତେ ଅପେକ୍ଷା କରାଇଲା। ଯେମିତି ମୁଁ ଏବେ ଆପଣଙ୍କୁ କହୁଥିଲି, ଆପଣ ମୋତେ ଅପେକ୍ଷା କରାଇଲେ, ତ ମୁଁ ବାକ୍ୟ କହିପାରିବି, "You kept me waiting." ସେମିତି ସେ ମୋତେ ଅପେକ୍ଷା କରାଇଲା, ତ ବାକ୍ୟ ହେଇଯିବ ପିଲାମାନେ, "He kept me waiting." ସେ ମୋତେ ଅପେକ୍ଷା କରାଇଲା, ନିଜେ ଅପେକ୍ଷା କଲାନି, ମୁଁ ଅପେକ୍ଷା କଲି, ବୁଝିପାରୁଛନ୍ତି? "He kept me waiting." ତ ଏଠି ଆପଣ ଗୋଟେ ଜିନିଷ ଧ୍ୟାନ ରଖିଥିବେ ପିଲାମାନେ, ଯାହା ବି ଭର୍ବ ଆସୁଛି କିପ୍ ପରେ, ସେଟା କୋଉଥିରେ ଆସୁଛି ପିଲାମାନେ? ING ଫର୍ମରେ ଆସୁଛି। କୋଉଥିରେ ଆସୁଛି? ING ଫର୍ମରେ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ଯେତେବେଳେ ଏ କିପ୍ ସହିତ ଆମେ OFF off ୱାର୍ଡଟି ୟୁଜ୍ କରିଦେବା, ମାନେ ଅଫ୍ ପ୍ରିପୋଜିସନଟି ୟୁଜ୍ କରିଦେବା। ଏମିତିରେ ତ ଆପଣମାନେ ଜାଣିଛନ୍ତି, ଅଫ୍ ମାନେ ବନ୍ଦ ବା କୌଣସି କାମ ନ କରିବା। ତ ଏଠି ମଧ୍ୟ ସେଇ ସେନ୍ସ ଦବ ପିଲାମାନେ, ଦୂରେଇ ରହିବା, କୌଣସି କାମରୁ ନିବୃତ୍ତ ରହିବା, ଦୂରେଇ ରହିବା। ତ ସେଇ ସେନ୍ସରେ ଆମେ କିପ୍ ଅଫ୍ ୱାର୍ଡ ୟୁଜ୍ କରିଥାଉ। ଯେମିତିକି ଦୟାକରି ମଞ୍ଚ ଠାରୁ ଦୂରେଇ ରୁହ, କୌଣସି ଜିନିଷ ଠାରୁ ଦୂରେଇ ରୁହ, କୌଣସି କାମ ଠାରୁ ଦୂରେଇ ରୁହ। ତ ଆମେ କହିବା, Please keep off the stage. Please keep off the stage ମାନେ ମଞ୍ଚ ଠାରୁ ଦୂରେଇ ରୁହନ୍ତୁ। ଯଦି ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦିଏ ପିଲାମାନେ ଯେ ତୁମକୁ ଖରାପ ସଙ୍ଗତି ଠାରୁ ଦୂରେଇ ରହିବା ଉଚିତ, ଖରାପ ସଙ୍ଗତି କରିବା ଉଚିତ ନୁହେଁ, କାହିଁକିନା ଯେମିତି ଆପଣ ସଙ୍ଗତି କରିବେ, ଯେମିତି ଆପଣଙ୍କର କମ୍ପାନୀ ହେବ, ସେମିତି ଆପଣଙ୍କର ଫ୍ୟୁଚର ଗଢ଼ି ଉଠିବ ପିଲାମାନେ। ଏଇଟା ସତ କଥା ପିଲାମାନେ। ଆପଣ ଚାହାନ୍ତୁ କି ନ ଚାହାନ୍ତୁ, ଆପଣଙ୍କ ସେଇ କ୍ୟାରେକ୍ଟର, ଆପଣଙ୍କର ସେଇ ଗୁଣ ଗୁଡ଼ାକ ବଦଳିଯିବ, ଯାହା ଆପଣ ଯେମିତି ସଙ୍ଗତି କରୁଛନ୍ତି, ଯେମିତି ସାଙ୍ଗ ବନଉଛନ୍ତି, ଆପଣଙ୍କର ସର୍କଲ୍ ଯେମିତି ହେଉଛି, ବୁଝିପାରୁଛନ୍ତି? ତ ବାକ୍ୟ କ'ଣ ହେବ ପିଲାମାନେ? ତୁମକୁ ଖରାପ ସଙ୍ଗତି ଠାରୁ ଦୂରେଇ ରହିବା ଉଚିତ। You should keep off bad company. ଜାଣିପାରିଲେ? ସୋ କିପ୍ର ବହୁତ ମଜାଦାର ମଜାଦାର ୟୁଜ୍ ପିଲାମାନେ, ଯେଉଁଟା ଆପଣମାନେ ଡେଲି ଲାଇଫରେ କରିପାରିବେ। ଏବେ ଚାଲନ୍ତୁ ଜାଣିବା କିପ୍ର ନେକ୍ସଟ ଅର୍ଥ କ'ଣ ଦେଉଛି। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ କିପ୍ ସହିତ ଅପ୍ ୱିଥ୍ ୱାର୍ଡଟି ୟୁଜ୍ କରିଦେଉଛନ୍ତି, ଦେଖନ୍ତୁ ପିଲାମାନେ, କିପ୍ ଅପ୍ର ଅର୍ଥ କ'ଣ ହେଇଥାଏ? ଚାଲୁ ରଖିବା ବା ଜାରି ରଖିବା। ଯେ ତାକୁ ଜାରି ରଖ, keep it up.
ହଁ ନା? ଏମିତି ଆମେ କହୁଛେ। ବଟ୍ ଯେତେବେଳେ କିପ୍ ଅପ୍ ସହିତ ୱିଥ୍ ୱାର୍ଡ଼ଟି ଆସିଯାଉଛି, ଯାହାର ଅର୍ଥ ହେଇଯାଉଛି ପିଲାମାନେ ସାଥିରେ ଚାଲିବା, ମାନେ କୌଣସି ଜିନିଷ ସହିତ ତାଳ ମିଳେଇକି ଚାଲିବା। ଯେମିତିକି ଏବେ ଏଆଇ ଜମାନା ଆସିଯାଇଛି। ଆମେ କହୁଛେ କି ଏଆଇ ସହିତ ଆମକୁ ତାଳ ମିଳେଇ ଚାଲିବା ଉଚିତ, ଏଆଇ ସାଙ୍ଗରେ ଆମକୁ ଚାଲିବା ଉଚିତ। ନୂଆ ନୂଆ ଯାହା ବି ଟେକ୍ନୋଲୋଜି ଆସୁଛି, ଆମକୁ ତା ସହିତ ଚାଲିବା ଉଚିତ, ନହେଲେ ଆମେ ପଛରେ ରହିଯିବା। ବୁଝିପାରୁଛନ୍ତି? ଦୁନିଆ ତ ସେମିତି ଆଗକୁ ଆଗକୁ ଯେମିତି ଟେକ୍ନୋଲୋଜି ସାଙ୍ଗରେ ମାଡ଼ି ଚାଲିବ। ଯଦି ଆପଣ ନ ଚାଲିବେ ତା ସହିତ, ଆପଣ ଯଦି ନିଜକୁ ଆଡ଼ଜଷ୍ଟ ନ କରିବେ, ତ ଦୁନିଆ କ'ଣ ଆପଣଙ୍କ ଲାଗି ଅପେକ୍ଷା କରିବ କି? ନାହିଁ ନା। ତ ଯେତେବେଳେ ଆମେ ଏଇଭଳିଆ ବାକ୍ୟ କହୁଛେ ଯେ ଆମକୁ ନୂଆ ଟେକ୍ନୋଲୋଜି ସହ ଚାଲିବା ଉଚିତ, ତ ବାକ୍ୟ ହେଇଯିବ ପିଲାମାନେ we should, ହଁ ନା, ଆମକୁ କରିବା ଉଚିତ, we should keep up with new technology. ବୁଝିପାରୁଛନ୍ତି? ତ ବାକ୍ୟ କ'ଣ ହେଇଗଲା ପିଲାମାନେ? We should keep up with new technology, or you can say we should keep up with an AI. Okay, ଏମିତି ବାକ୍ୟ ହେଇଯିବ ପିଲାମାନେ। ନେକ୍ସଟ ଦେଖନ୍ତୁ, କିପ୍ ସହିତ ଯେତେବେଳେ ଆପଣ ବ୍ୟାକ୍ ୱାର୍ଡଟି ୟୁଜ୍ କରିଦେବେ, ବ୍ୟାକ୍ ମାନେ କ'ଣ? ପଛରେ, ହଁ ନା? କିଛି ପଛରେ ଜିନିଷ ଛୁପେଇ ଦେବା, କିଛି ପଛରେ ରଖିଦେବା, ବୁଝିପାରୁଛନ୍ତି? କୌଣସି ଜିନିଷ ଲୁଚେଇ ଦେବା, ଛୁପେଇ ଦେବା, ତ ସେଇ ସେନ୍ସରେ ଆମେ ୟୁଜ୍ କରିବା କିପ୍ ବ୍ୟାକ୍, ମାନେ ଛୁପେଇ ରଖିବା ବା ଲୁଚେଇ ରଖିବା ସେନ୍ସରେ। ଯେମିତିକି ସେ ସତ ଛୁପାଇଲେ ବା ସେ ସତ ଲୁଚେଇଲେ, ତ ଆପଣ କହିପାରିବେ ସେ ଲୁଚେଇଲେ, ହି କେପ୍ଟ। କାହିଁକି ଆସିଲା କେପ୍ଟ? କାହିଁକି ନା ଇଏ ପାଷ୍ଟ ଅଛି, ବୁଝିପାରୁଛନ୍ତି? He kept back the truth. ସେ ସତ ଛୁପେଇଲେ ବା ସେ ସତ ଲୁଚେଇଲେ, he kept back the truth. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, keep an eye on. Keep an eye on ମାନେ ନଜରରେ ରଖିବା, କୌଣସି ଜିନିଷର ତଦାରଖ ରଖିବା। ଆପଣ ଘରେ କାହାକୁ କହିକି ଯାଉଛନ୍ତି, ଏଇ ଜିନିଷ ଉପରେ ଟିକେ ନଜର ରଖ, ତ ବାକି ଯୋଉ ପିଲାମାନେ, keep an eye on with it. Okay, ଏଇ ଜିନିଷ ଉପରେ ଟିକେ ନଜର ରଖ। ଯେମିତିକି ମୋ ବ୍ୟାଗ୍ ଉପରେ ନଜର ରଖ, ତ ବାକି ଯୋଉ ପିଲାମାନେ, keep an eye on with my bag. ମୋ ବ୍ୟାଗ୍ ଉପରେ ଟିକେ ନଜର ରଖ ବା ତଦାରଖ କର, କିଏ କାଳେ ମୋ ବ୍ୟାଗ୍କୁ ନେଇଯିବ, ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, keep in touch. Keep in ଟଚ୍ର ଅର୍ଥ ହେଇଥାଏ ପିଲାମାନେ ସମ୍ପର୍କରେ ରହିବା। ଯେମିତିକି ମୁଁ ଆପଣମାନଙ୍କୁ କହିବି, ପିଲାମାନେ ମୋ ସହିତ ସମ୍ପର୍କରେ ରୁହ, ତ ବାକି ହେଇଯିବ ପିଲାମାନେ, my dear students, keep in touch with me. ସେଇ ଘଟଣା ପରଠାରୁ ଆମେ କେବେ ବି ସମ୍ପର୍କରେ ରହିଲୁ ନାହିଁ, ତ ବାକି ହେଇଯିବ ପିଲାମାନେ, we never kept in touch after that incident. ଜାଣିପାରିଲେ ପିଲାମାନେ? ସୋ ଏଇଭଳିଆ ବାକ୍ୟ ଆପଣମାନେ କ୍ରିଏଟ୍ କରିଦେଇପାରିବେ। ଆଜିର କ୍ଲାସ୍ରେ ଆପଣମାନେ ଦେଖିଲେ କିପ୍ ଗୋଟିଏ ଛୋଟିଆ ୱାର୍ଡ଼, ବଟ୍ ତାର ବହୁତ ସାରା ୟୁଜ୍ ଅଛି, ଯାହାକୁ ଆମେ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରୁଛେ। ସୋ ପିଲାମାନେ, ଯଦି ଆଜିର ଭିଡ଼ିଓ ଆପଣମାନେ ଶେଷରେ ପହଞ୍ଚି ସାରିଛନ୍ତି ଆଉ ଯଦି କ୍ଲାସ୍କୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତ ପ୍ୟାରା ସା ଗୋଟିଏ ଲାଇକ୍ ଆପଣମାନେ କରିଦିଅନ୍ତୁ। ତା ସହିତ ଅନ୍ୟମାନଙ୍କ ସହିତ କ୍ଲାସ୍କୁ ସେୟାର କରିଦିଅନ୍ତୁ। ଯଦି ଆପଣମାନଙ୍କ ଭିତରେ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ରାତି 8ଟାରେ ଦେଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।